ବାଇସିଂ ପଞ୍ଚାୟତ ଧୁମାକୁଡ଼ା ଗ୍ରାମ ନିକଟସ୍ଥ ରାସ୍ତା କଡ଼ରେ ଥିବା ଏକ ଛୋଟ ପାହାଡ଼ ଟାପୁ ଉପରେ ଏକ ମୃତଦେହ ଠାବ ହୋଇଛି। ମୃତ ଯୁବକ ଜଣକ ହେଲେ କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ପଟାମୁଣ୍ଡା ଗ୍ରାମର ପବିତ୍ର ନାୟକ, 22 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେବିକେ କହଁରଙ୍କ ନେତୃତ୍ୱରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ତଦନ୍ତ ବେଳେ ମୃତ ପବିତ୍ରଙ୍କ ମୃତଦେହ ନିକଟରେ ମଦ ବୋତଲ, କପା ଔଷଧ ସମେତ ମୋବାଇଲ ଓ କିଛି ଟଙ୍କା ପଡ଼ିଥିବା ଆଇଆଇସି କହଁର ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ କରୁଣା ନାୟକ ସାର୍, ବାପା ନାଁ ଶଙ୍କର ନାୟକ। ମୁଁ ରେଙ୍ଗା ଜିପି, ଥାନା ରାୟଗଡ଼ା, ବ୍ଲକ କାଶୀପୁର। ହଁ।
ଏ ବାବୁ କୋଉଠି ରହୁଥିଲେ?
ଏଟା ରାୟଗଡ଼ା ରହୁଥିଲା ଆଜ୍ଞା, ରାୟଗଡ଼ା ରହୁଛି। ସେ ଛୋଟବେଳ ଠାରୁ ଆଜ୍ଞା, ସେ ପାଖାପାଖି 10-12 ବର୍ଷରୁ ସେ ଏଠି ରହୁଛି ଆଜ୍ଞା। ସେ ଲୋକ ରହୁଥିଲା, ସେ ତାର ସାଙ୍ଗରେ ଏକା ସେ ବଢିଛି। ସେ ଯୋଉ ମାଲିକ ସେ ଅଛି, ତାର ସାଙ୍ଗରେ ଏକା ସେ ବଢିଛି। ସେ ଲୋକଟା ସେଠି ଭାଇ ଭଳିଆ ଦେଖୁଥିଲା। ସେ ସେମିତି କି ଥିଲା। ସେ ଲୋକଟା ବହୁତ ତାକୁ ହେଲ୍ପ କରୁଥିଲା। ତାପରେ ଯୋଉଟା ନାଇଁ ବୋଲେ ସେଟା କିଣି ଦଉଥିଲା ସେ।
ଯୋଉ ମରିଗଲେ, ଆତ୍ମହତ୍ୟା କରିଛନ୍ତି ନା କିଏ ମାରିଦେଲା?
ଆଜ୍ଞା। ଆଜ୍ଞା, ସେଟା ଆତ୍ମହତ୍ୟା କରିଛି ନା ନିଜେ କିଏ ମାରିଛନ୍ତି ଆଜ୍ଞା, ସେଟା ଆମକୁ ଜଣା ନାହିଁ ଆଜ୍ଞା। ଯେ ଭାବୁଛୁ ସେ ନିହାତି ବିଷ ଖାଇଛି ଆଜ୍ଞା। ସେ ବିଷଟା ଲୋକ ଖୁଆଇଛନ୍ତି ନା ସେ ଖାଇଛି, ମାତ୍ର ବିଷ ଖାଇବାର ଜଣା ପଡୁଛି ଯେ ସେ ଲୋକଟା ବିଷ ଖାଇଛି ବୋଲି।
କୋଉ ବିଷ ଖାଇଛି କହିପାରିବେ?
ବିଷ ନା ତ ସେଟା ଦେଖି ନାହିଁ ସାର୍, ଯେ ବିଷ ଖାଇବାଟା ଜଣା ପଡୁଛି।
କାହିଁ ଖାଇଥିବ କଣ?
ଆଜ୍ଞା, ସେଟା ତ ଆମର ଇଏ ତ କିଛି ନାହିଁ, କାହାର ସାଙ୍ଗେ ଶତ୍ରୁତା ନାହିଁ ସେ ଲୋକଟା।
ମା ବାପା କିଏ ନାହାନ୍ତି?
ତାର ମା ବାପା କିଏ ନାହିଁ। ତିନି ଭାଇ ଥିଲେ ଆଜ୍ଞା। ଜଣେ ତ ବାହାରେ ଯାଇକି ରହିଗଲା, ଆଇଲା ନାହିଁ। ସେ ଖରାପ ହେଲା ନା କିନ୍ତୁ ଜଣା ପଡିଲା ନାହିଁ। ଏ ଲୋକଟା ଏଠି ଥିଲା। ତାର ଛୋଟ ଭାଇ ଗୋଟେ ଅଛି, ଗୋଟେ ଅଲଗା ତାର ସାନ ବାପା ଘରେ ନେଇକି ପୋଷୁଛନ୍ତି ସେ ଲୋକକୁ।
ତାର ସ୍ତ୍ରୀ ଅଛନ୍ତି?
ସ୍ତ୍ରୀ ଅଛନ୍ତି, ତାର ପୁଅ ବି ଗୋଟେ ଅଛି।
କେତେ ବର୍ଷର?
3 ମାସ ହେଇଛି ଆଜ୍ଞା। ତାର ଶ୍ୱଶୁର ଘରେ ଏକା ସେ ରହୁଛି।
କେମିତି ଜାଣିଲ ଘଟଣାଟା ଏମିତି ଘଟିଛି ବୋଲି?
ଘଟି ବୋଲି ତାର ସେ ଯୋଉ ହୋଟେଲରେ ରହୁଥିଲା ସେ ଲୋକଟା, ସେ ମାଲିକଟା ଆମକୁ କହିଲା, ନାଇଁ, ସେ ଲୋକଟା ସନ୍ଧ୍ୟାରେ ବାହାରିକି ଗଲା, ସେ ଲୋକଟା ଆସୁନାହିଁ, ଫୋନ ଲଗାଇଲେ ବି ରିସିଭ କରୁନାହିଁ ବୋଲିକି କହିଲା। ତାପରେ ଆମେ ବି ନିଜେ ଫୋନ ଲଗାଇଲୁ, ରିସିଭ କଲା ନାହିଁ। ତାପରେ ଘରକୁ ବାହାରିଲୁ ଯେ ନାଇଁ, ଯିବା, କୋଉଠି ଥିବ କି କୋଉଠି କେମିତି ହେଇଥିବ, ଯାଇ ଦେଖିବା ବୋଲି। ସନ୍ଧ୍ୟା ପାଇକି ଆଇବା ଟାଇମରେ ରୋଡରେ ଏ ଫୋନ କଲା, ଏଇ ମାଲିକଟା ଫୋନ କଲା, ନାଇଁ, ସେ ଲୋକଟା ସେ ପାହାଡ଼ରେ ମୃତ୍ୟୁ ହେଇଯାଇଛି ବୋଲି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।